ମୁଖ୍ୟମନ୍ତ୍ରୀ ଆଜି ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି। ସିଧାସଳଖ ଆପଣଙ୍କୁ ଯୋଡୁଛୁ, ଅଭିଭାଷଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
11ଟି ନିଯୁକ୍ତି ମେଳାର ଆୟୋଜନ କରିପାରିଛି ଏବଂ 30,032 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଆମେ ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି କରୁଛୁ। ଆଉ ଏହାଦ୍ୱାରା ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ, ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ 37,325 ଜଣଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲାଣି। ଆଉ ଏ ଯେଉଁ ସଂଖ୍ୟା 37,325 ଜଣ ଆଜିର ସଂଖ୍ୟାକୁ ମିଶାଇଲା ପରେ ଏତେ ସଂଖ୍ୟାରେ ସରକାରୀ ପଦ ନିଯୁକ୍ତି ଏତେ କମ୍ ଦିନ ଭିତରେ ବୋଧହୁଏ ଆଗରୁ କେବେ ବି ହେଇନଥିଲା। ମୁଁ ପୂର୍ବରୁ କହିଛି, ଆମ ସରକାର 2 ବର୍ଷ ଭିତରେ ପ୍ରାୟ 65,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବେ। ଗତ ଦେଢ଼ ବର୍ଷର ଗତିକୁ ଦେଖିଲେ ମୋର ମନେ ହେଉଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ 2 ବର୍ଷ ଭିତରେ 65,000 ହାସଲ କରିବା ପାଇଁ, ଠିକ୍ 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେବ ମୁଁ ଭାବୁଛି ଏ ଯେଉଁ 65,000 ଟାର୍ଗେଟ୍ ଅଛି ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବାରେ ସକ୍ଷମ ନିଶ୍ଚିତ ଭାବରେ ଆମ ସରକାର ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶରେ ଯେତେ ନିଯୁକ୍ତି ହୁଏ ସେଥିରୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ମିଶାଇ ଯଦି ଆମେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ମିଶାଇବା ତାହେଲେ ଆମର ସମୁଦାୟ ଜନସଂଖ୍ୟାର 4%ରୁ ବି କମ୍ ଲୋକ ସରକାରୀ ଚାକିରି ପାଇବାରେ ସକ୍ଷମ ହୋଇଥାନ୍ତି। ଅର୍ଥାତ୍ 400 ଜଣରେ ମାତ୍ର 4 ଜଣ ପାଖାପାଖି ହିଁ ନିଯୁକ୍ତି ପାଇବାର ସୁଯୋଗ ଏ ସରକାରୀ କ୍ଷେତ୍ରରେ ସମ୍ଭବ ହୋଇଥାଏ। ଏଣୁ ବାକି ସବୁ ନିଯୁକ୍ତି ଆସିଥାଏ ବେସରକାରୀ କ୍ଷେତ୍ରରେ। ବେସରକାରୀ କ୍ଷେତ୍ର ମଧ୍ୟରୁ ଉଦ୍ୟୋଗ ଏବଂ ସେବା କ୍ଷେତ୍ରରେ ସବୁଠାରୁ ଭଲ ଗୁଣାତ୍ମକ ନିଯୁକ୍ତିମାନ ମଧ୍ୟ ମିଳିଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି ଆମ ସରକାର ଦ୍ୱିତୀୟ ରଣକୌଶଳକୁ ବି ଆପଣେଇଛନ୍ତି, ଆଉ ତାହା ହେଉଛି ରାଜ୍ୟର ଦ୍ରୁତ ଶିଳ୍ପ ବିକାଶ। ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ସବୁ ଉପାଦାନ ଆଜି ଆମ ଓଡ଼ିଶାରେ ଅଛି। ଖଣି, ଖାଦାନ, ପାଣି, ବିଦ୍ୟୁତ, ଏୟାରପୋର୍ଟ, ବନ୍ଦର, ରେଳ, ସଡ଼କ, କୁଶଳୀ ମାନବ ସମ୍ବଳ। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଏବଂ ଦୂରଦୃଷ୍ଟିର ଅଭାବରେ ଓଡ଼ିଶାରେ ଯେତେ ଅଧିକ ଶିଳ୍ପାୟନ ହେବା କଥା ଗତ ସରକାରମାନଙ୍କରେ ଏହା ହେଇପାରିନଥିଲା, ଯାହାଫଳରେ ଓଡ଼ିଶା ଏକ ଅନଗ୍ରସର ରାଜ୍ୟ ହୋଇ ରହିଆସିଥିଲା। କିନ୍ତୁ ଆମ ସରକାର ଆସିବା ମାତ୍ରେ ଓଡ଼ିଶାକୁ ଦେଶର ନିବେଶକଙ୍କର ପ୍ରଥମ ପସନ୍ଦ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଯାହା ଆମ ସରକାର ଉଦ୍ୟମ କରିଥିଲେ ତାହା ଆଜି ସଫଳ ହେବା ପାଇଁ ଯାଉଅଛି। ଆପଣମାନେ ଜାଣି ଖୁସି ହେବେ ଯେ ମାତ୍ର 9 ମାସ ମଧ୍ୟରେ ଆମ ସରକାର ଆଜି ସୁଦ୍ଧା 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ଏବଂ ପ୍ରାୟ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ଏହିସବୁ ଉଦ୍ୟୋଗରେ, ଏହିସବୁ ଶିଳ୍ପମାନଙ୍କରେ ରୋଜଗାର ଦେବା ପାଇଁ ସକ୍ଷମ ହେବା ପାଇଁ ଯାଉଛନ୍ତି।